ଓଡ଼ିଆ ସିନେମା ଦିନକୁ ଦିନ ଉନ୍ନତି କରି କରି ଯାଉଛି। ଯଦି ଆମେ ଓଡ଼ିଆ ହିସାବରେ ସିନେମାଟାକୁ ଦେଖିବା, ତ ଯେମିତି ଓଡ଼ିଆ ନିର୍ଦ୍ଦେଶକମାନେ ଅଛନ୍ତି, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ପ୍ରଡ୍ୟୁସରମାନେ ଅଛନ୍ତି, ତ ଆମେମାନେ ଦେଖିଲେ ସିନେମା ଆହୁରି ଉନ୍ନତି କରିବ। ଯେମିତି ୟା ପୂର୍ବରୁ ଆପଣମାନେ ଦମନ ଦେଖିଥିଲେ। ଦମନ ସାରା ଇଣ୍ଡିଆର ନାଁ କରିଗଲା। ସାରା ଇଣ୍ଡିଆ କଥା କହିବିନି, ସାରା ୱାର୍ଲଡ଼ର ନାଁ କରିଗଲା କହିଲେ ଚଳେ। ସେମିତି ଦମନ, ପ୍ରତୀକ୍ଷା ଭଳି ମନସ୍କ ଗୋଟେ ସିନେମା ଆସିଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ମାନସ କୁମାର ସାହୁ, ମାନସ ଭାଇ। ଦେନ୍ ଏଥିରେ ଭେଟେରାନ୍ ଆଉ ଯେଉଁ ବରିଷ୍ଠ ଅଭିନେତା ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ଆମର ଅଶ୍ୱିନୀ ଭାଇ ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ନିଖୁଣ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ବି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଓଡ଼ିଶା, ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ଥରେ ଯାଇ ଆପଣ ସିନେମା ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
କୋଭିଡ ପୂର୍ବରୁ ଯାହା ଥିଲା, ଫିଲ୍ମ ଧୀରେ ଧୀରେ ଡାଉନ୍ ହେଇ ଚାଲିଥିଲା। କୋଭିଡ ପରେ ଧୀରେ ଧୀରେ ଓଡ଼ିଆ ଫିଲ୍ମ ବାହାରେ ବି କପି ହେଲାଣି। ଏ ଫିଲ୍ମ ଏମିତି କ'ଣ?
ଦେଖ, ଗୋଟେ କଥା କ'ଣ କି, ଏସବୁ ହେଲା ନିଛକ ଓଡ଼ିଆ କାହାଣୀ। ଯଦି ଆମେ ନିଛକ ଓଡ଼ିଆ କାହାଣୀ କରିବା, କାହାକୁ କପି ନ କରିବା, ତା ଲୋକ ଦେଖିବେ ହିଁ ଦେଖିବେ। ତେଣୁକରି ଓଡ଼ିଆ ସିନେମାକୁ ଆମେ ଏତେ ତଳେ, ମାନେ ଲୋକ ଯେଉଁ ଭାବୁଛନ୍ତି ଓଡ଼ିଆ ସିନେମା ସବୁଠୁ ତଳେ ଅଛି, ମୁଁ କହିବି ନାହିଁ। ଏ ଯେ ଓଡ଼ିଆ ହିସାବରେ ଗର୍ବ କରି କହିବି ଯେ ଓଡ଼ିଆ ସିନେମା ବହୁତ ଉପରେ ଅଛି ଆଉ ଅଲରେଡ଼ି ଦମନ ତାକୁ ପ୍ରମାଣ କରିକି ଦେଖାଇ ସାରିଛି। ତେଣୁକରି ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମା ଆଗକୁ ଆଗକୁ ବହୁତ ଉନ୍ନତି କରିବ।
ଓଡ଼ିଶାବାସୀ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେଇମାନଙ୍କୁ କ'ଣ କହିବେ ଫିଲ୍ମ?
ସେମାନଙ୍କୁ କ'ଣ କହିବି ଯେ କଳାକାର ହିସାବରେ ସେମାନଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯେମିତି ଭାବୁଥିଲେ ଯେ ଓଡ଼ିଆ ସିନେମା ଆଗରୁ ଏ କପି ହେଉଛି, ଇଏ ହେଉଛି, ସିଏ ହେଉଛି, ନାହିଁ। ଆପଣମାନେ ଦିନକୁ ଦିନ ଦେଖନ୍ତୁ ଓଡ଼ିଆ ସିନେମା ବର୍ତ୍ତମାନ କେଉଁ ଷ୍ଟେଜ୍ରେ ପହଞ୍ଚିଲାଣି। ତା'ର ପ୍ରମାଣ ସ୍ୱରୂପ ଦମନ ହେଉ, ପ୍ରତିଜ୍ଞା ହେଉ, ବର୍ତ୍ତମାନ ତାପରେ ମନସ୍କ। ଆପଣମାନେ ଆସି ଥରେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଆଗାମୀ ଦିନରେ ଆପଣମାନଙ୍କ ଏମିତି ଭଲ ପାଇବା ରହିଲେ ଆହୁରି ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ସିନେମା ହେବ।